ଧୀରେ ଧୀରେ ଖୋଲୁଛି ଝରାଫୁଲ ହତ୍ୟା ଘଟଣାର ଗୁମର। ପୋଲିସ ଆଗରେ ଡେମୋ ଦେଖାଉଛି ଅଭିଯୁକ୍ତ ରାକେଶ। ଆଜି ଯାଜପୁରରୁ ଭୁବନେଶ୍ୱରରେ ପହଞ୍ଚିଛି ଝରାଫୁଲଙ୍କ ପୁରୁଷ ବନ୍ଧୁ। ଆଉ ରାଜଧାନୀରେ ପହଞ୍ଚିବା ପରେ ପୋଲିସ ନେଇଥିଲା ଧର୍ମ ବିହାରରେ ଥିବା ଗେଷ୍ଟ ହାଉସକୁ। ଗତ 26 ତାରିଖ ଦିନ କ'ଣ କ'ଣ ଘଟିଥିଲା ସେ ବିଷୟରେ ପଚାରି ବୁଝୁଛି। ସେପଟେ ଗତକାଲି ରାକେଶକୁ ଯାଜପୁର ପୋଲିସ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଆଜି କମିଶନରେଟ୍ ପୋଲିସ 26 ତାରିଖ ରାତି ଓ ପରଦିନର ଘଟଣା ସମ୍ପର୍କରେ ପଚାରୁଛି। ଆଉ ଧୀରେ ଧୀରେ ରାକେଶ ସମସ୍ତଙ୍କ ଆଗରେ ସତ ଉଗାଳୁଛି। କିପରି ହୋଇଥିଲା ଝରାଫୁଲର ମୃତ୍ୟୁ, ସେଦିନ ରାତିରେ କ'ଣ ଘଟିଥିଲା, ଆଉ ସକାଳୁ ଯିବାବେଳେ କାହିଁକି ପାଖ ମେଡ଼ିକାଲକୁ ନିଆଯାଇନଥିଲା, ରାକେଶକୁ ପ୍ରଶ୍ନ ବାଣରେ ଥରହର କରୁଛି ପୋଲିସ। ଖୁବ୍ କମ୍ ସମୟ ମଧ୍ୟରେ ଝରାଫୁଲ ମୃତ୍ୟୁ ଉପରୁ ପରଦା ହଟିବ ବୋଲି ପୋଲିସ କହିଛି। Bureau report, BBM TV.